ବର୍ତ୍ତମାନ ଦେଖନ୍ତୁ ସ୍ଥିତି କେମିତି ପୁରା ଚଳଚଞ୍ଚଳ ହୋଇଛି। ଏଠି କୌଣସି ଭିଆଇପିଙ୍କର ଆଗମନ ନେଇ ମଧ୍ୟ ଗୋଟେ ପ୍ରକାର ସୂଚନା ମିଳୁଛି। ସେଇଭଳି ଭାବରେ ପଛପଟେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ରେସ୍କ୍ୟୁ ଅପରେସନ ଜାରି ରହିଛି, ଆଉ ଏପଟେ ଲୋକଙ୍କର ମଧ୍ୟ ଗହଳି ମଧ୍ୟ ରହିଛି। ଯେଉଁଭଳି ଭାବରେ ଭିଆଇପିଙ୍କର ଆଗମନକୁ ନେଇକି ପୁଣି ଥରେ ସେଇ ରେସ୍କ୍ୟୁ ଅପରେସନର ଭିଜୁଆଲ ଦେଖିବାକୁ ଚାହିଁବୁ। ସିଧାସଳଖ ଭାବରେ ଦେଖନ୍ତୁ, ଏଠାରେ ଯେଉଁଭଳି ଭାବରେ ଏନ୍ଡିଆର୍ଏଫ୍ର ଟିମ୍ ଆଉ ଯେଉଁଭଳି ଭାବରେ ଆର୍ମିର ଡିଆର୍ଡିଓ ଟିମ୍, ସେଭଳି ଭାବରେ ଅଗ୍ନିଶମର ଓଡ଼ିଶା ଫାୟାର ସର୍ଭିସେସ୍ ଟିମ୍, ଏମାନେ ସମସ୍ତେ ଲାଗି ପଡ଼ିଛନ୍ତି, ରାତି ଦିନ ଲାଗି ପଡ଼ିଛନ୍ତି। କିଭଳି ଭାବରେ ସ୍ଥିତି କେମିତି ଯେତେ ଜଲ୍ଦି ପାରିବେ କିଭଳି ଭାବରେ ସେ ସ୍ଥିତିକୁ ସୁଧାରିବେ, ଆଉ ଯେତେ ସବୁ ଡେଡ୍ ବଡି ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରିବେ। ତେଣୁ ଯେଉଁଭଳି ଭାବରେ ଆମେ ଦେଖୁଛୁ ବର୍ତ୍ତମାନ ଏଠାରେ, ବର୍ତ୍ତମାନ ଭିଡ଼ିଓଗ୍ରାଫର ଶରତକୁ ଅନୁରୋଧ କରିବି। ଇଏ ହେଉଛନ୍ତି ଅର୍ଡିନାନ୍ସର ଟିମ୍ ଆଉ ଆର୍ମିର ଟିମ୍। ଏମାନେ ଇଣ୍ଡିଆନ୍ ଆର୍ମିର ଟିମ୍। ଏମାନେ ପୁରାପୁରି ବାଜି ଲଗେଇ ଏଠି ପୁରା କାମ କରୁଥିଲେ, ରାତି ସାରା ରେସ୍କ୍ୟୁ କରୁଥିଲେ ଏଠାରେ। ସାର୍, କେମିତି ସାର୍ ଥିଲା, ଚ୍ୟାଲେଞ୍ଜିଂ ଥିଲା ସାର୍ ରେସ୍କ୍ୟୁ ସାର୍ କେମିତି ଥିଲା ସାର୍?
ରେସ୍କ୍ୟୁ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ଆମର ଟିମ୍ ପୁରା ଲାଗି ରହିଛନ୍ତି କାଲି ରାତିଠୁ, ଏବେ ବି ଲାଗି ରହିଛନ୍ତି। ଆମେ ସିଫ୍ଟ ୱାଇଜ୍ ଚେଞ୍ଜ କରିକି ପିଲାମାନଙ୍କୁ ଲଗାଉଛୁ, ଆଉ ଏ କଣ୍ଟିନ୍ୟୁ ରହିବ ଯେତେ ପର୍ଯ୍ୟନ୍ତ ପୁରା ରେସ୍କ୍ୟୁ ହେଇସାରିନି।
କେତେ ଜଣ ସାର୍ ଆସିଛନ୍ତି?
ଆମର 85-90 ଜଣ ଲୋକ ଆସିଛନ୍ତି ଟୋଟାଲ। ଅଲଗା ଅଲଗା ଟିମ୍, ସ୍ମଲ୍ ସ୍ମଲ୍ ଟିମ୍ରେ କାମ କରୁଛନ୍ତି।
ସାର୍, ଆଉ କିଛି ପ୍ରତିକ୍ରିୟା ନେଇପାରିବ ସାର୍? କେତେ ଚ୍ୟାଲେଞ୍ଜିଂ ସାର୍ ଥିଲା, କେତେ ଚ୍ୟାଲେଞ୍ଜିଂ था यहाँ पे?
बहुत चैलेंजिंग था, सामने जैसा।
ଦେଖୁଥିଲେ ଯେଉଁଭଳି ଭାବରେ ଆର୍ମିର ଟିମ୍ ଯେଉଁ ସେମାନେ ଥିଲେ, ଏଠି ମଧ୍ୟ କିଛି ଆର୍ମିର ଯବାନମାନେ ମଧ୍ୟ ରହିଛନ୍ତି, ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏମାନେ ସବୁ ଚାନ୍ଦିପୁରରୁ ଆସିଛନ୍ତି। ସେମାନଙ୍କର ପୁରା ରାତି ତମାମ ଏହି ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। ସେମାନଙ୍କର ତାଙ୍କ ସାହାଯ୍ୟରେ ସେମାନେ ରେସ୍କ୍ୟୁ କାମରେ ଲାଗିଛନ୍ତି। ଏନ୍ଡିଆର୍ଏଫ୍ର ଟିମ୍ ରହିଛି, ସେଭଳି ଭାବରେ ସ୍ଥାନୀୟ ଯେଉଁ ସ୍ୱେଚ୍ଛାସେବୀମାନେ ରହିଛନ୍ତି ସେମାନେ ମଧ୍ୟ ଏଠି ଲାଗି ରହିଛନ୍ତି ଉଦ୍ଧାର କାର୍ଯ୍ୟରେ। ଏଠାରେ ଯେଉଁ ବଗିଟି ପୁରା ଓଲଟି ଯାଇକି ରହିଛି, ସେଠୁ ରେସ୍କ୍ୟୁ କରିବା ଗୋଟେ ପ୍ରକାର କଷ୍ଟକର ପାଠ ହୋଇପଡ଼ିଛି। ସେଥିପାଇଁ ଏଠୁ ରେସ୍କ୍ୟୁ ହୋଇପାରୁନାହିଁ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଚିତ୍ର ରହିଛି ଏଠୁ। ଏହି ଚିତ୍ର ଯଦି ଦେଖିବାକୁ ଚାହିଁବି ଭିଡ଼ିଓଗ୍ରାଫରଙ୍କୁ, ଏଇଠାରେ ଯେଉଁ ଚିତ୍ର ରହିଛି, ଯେଉଁଭଳି ଭାବରେ ଆପଣ ଦେଖିବାକୁ ଚାହିଁବେ କେମିତି ସ୍ଥିତି ରହିଛି। ଏଠୁ ଆପଣ ଦେଖୁଛନ୍ତି ପୁରାପୁରି ଏ ଅଞ୍ଚଳକୁ କର୍ଡନ କରିଦିଆଯାଇଛି ଆଉ ପୁରାପୁରି ଏଠାରୁ ରେସ୍କ୍ୟୁ ଅପରେସନ ଜାରି ରହିଛି।
ହେମନ୍ତ, ବର୍ତ୍ତମାନ କୋଉ କୋଉ ଅଧିକାରୀମାନେ ସ୍ଥଳରେ ରହିଛନ୍ତି ଏବଂ ତ୍ରୁଟି କେଉଁଠି ରହିଲା ତାକୁ ମଧ୍ୟ ଗୋଟେ ପଟେ ତର୍ଜମା କରାଯାଉଛି। ଇଞ୍ଜିନରେ ରହିଲା ତ୍ରୁଟି ନା ଟ୍ରାକରେ ରହିଲା ତ୍ରୁଟି, ସିଏ ତ ଗୋଟେ ପଟେ ତର୍ଜମା କରାଯାଉଛି, କିନ୍ତୁ ଅନ୍ୟପଟେ ପ୍ରାଥମିକତା ହେଉଛି ଆହୁରି ବଡି ରହିଛି କି, ଆହୁରି ଲୋକମାନେ ଫସି ରହିଛନ୍ତି କି? ଯେହେତୁ ରାତିରେ ସମସ୍ୟା ଉପୁଜୁଥିଲା, ଯେଉଁ ସ୍ଥାନକୁ ଯାଇ ହେବ ନାହିଁ ରାତିରେ, ସକାଳେ ସେଠି ପହଞ୍ଚି ପାରୁଛି କି ଫୋର୍ସ? କ'ଣ ବର୍ତ୍ତମାନ ପ୍ରାଥମିକତା କିଭଳି ଭାବରେ ରହିଛି, ବର୍ତ୍ତମାନ କିଭଳି ସ୍ଥିତି ରହିଛି ଏବଂ ରେସ୍କ୍ୟୁ ଅପରେସନ ବିଶେଷ କରିକି କେମିତି ଚାଲିଛି?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ରେସ୍କ୍ୟୁ ଅପରେସନ କଥା ଯଦି ଆମେ କହିବା, ପୁରାପୁରି ପୁରା ଦମ ରହିଛନ୍ତି। ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ଉନ୍ନତି ଆସିଛି, ଯେହେତୁ ଏଠାରେ ବର୍ତ୍ତମାନ ଆଲୁଅର କୌଣସି ଅଭାବ ନାହିଁ, କୌଣସି ଅସୁବିଧା ନାହିଁ, ଯେମିତି ରାତିରେ ହୋଇପାରୁନଥିଲା ରେସ୍କ୍ୟୁ ଅପରେସନ। ତେଣୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ରେସ୍କ୍ୟୁ ଅପରେସନର ଚିତ୍ର, ଜଣକ ପରେ ଜଣକୁ ଏଠାରୁ ବର୍ତ୍ତମାନ କିଛି ଗ୍ୟାସ୍ କଟର ମଧ୍ୟ ଏଠୁ ଗଲାଣି, ସେଠି ଅଞ୍ଚଳକୁ ଯାଇ ଯାଉଛି, ରେସ୍କ୍ୟୁ ଅପରେସନ ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିର ଉନ୍ନତି କରୁଛନ୍ତି, ଜିଲ୍ଲାପାଳ ରହିଛନ୍ତି। ସେଇଭଳି ଭାବରେ ଆପଣ ଯଦି ଦେଖୁଛନ୍ତି ଏଠି ଏସ୍ପି ମଧ୍ୟ ରହିଛନ୍ତି, ଆର୍ମି ଟିମ୍ ରହିଛନ୍ତି।